ଦ୍ୱାପର ଯୁଗରେ ଗୋପାଳ ରୂପରେ ଜନ୍ମ ଗ୍ରହଣ କରିଥିବାରୁ ଏ ଜନ୍ମରେ ଗୋପାଳମାନଙ୍କୁ ତାରିବା ପାଇଁ ନାମ ଗୋପାଳ ଆଶ୍ରିତ କରିଥିବା ଯୋଗୁଁ ଗୋପାଳ
ବୃନ୍ଦାବନେ। ବୃନ୍ଦାବନେ ଆରେ କାନୁ ବୃନ୍ଦାବନେ।
ଜଗତ ଜନନୀ। ଜୟ ତୁ ଶାରଳା ମାଗୋ ଭକତ ବନ୍ଦିନୀ। ଜୟ ତୁ ଶାରଳା ମାଗୋ କରୁଣା ସାଗରୀ। ଜୟ ତୁ ଶାରଳା ମାଗୋ ଜନନୀ। ତୋର ଦୟା ହେଲେ ମାଗୋ ତୁ ଦାରୁ। ନାହିଁ ଦୟା କର ମାତା। ଏ ଭୋଲା ରାମରା ଇଗରେ ରାବଣ ରାଜା ତାରକୁ ଇନ୍ଦ୍ରଜିତ। ରାମରା ଇଜରେ ରାବଣ ରାଜା ତାରକୁ ଇନ୍ଦ୍ରଜିତ।
ହ୍ୟାଲୋ।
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 ଆମର ଆନନ୍ଦପୁର ବଜାରରେ
କୃଷ୍ଣ ରାଧା ତାଙ୍କର ଦେଖୁଛନ୍ତି ଗୋପପୁରେ କିଏ କୋଉଠି ଅଛନ୍ତି। ରାଧା ଝୁଲୁ ଥିଲା କୁଞ୍ଜରେ, ଫଗୁଣ ମାସିଆ ସଞ୍ଜରେ, କହ୍ନେଇକୁ ଦେଖି ରାଧା, କହ୍ନେଇକୁ ଦେଖି ରାଧା ସରିଗଲା ଲାଜରେ। ଫଗୁଣ ମାସିଆ ମାସିଆ ସଞ୍ଜରେ।
ବସୁଥିଲା, ଯମୁନାକୁ ନୀତି ଯାଉଥିଲା, କଦମ୍ବରେ ନୀତି ବସୁଥିଲା। ସାରା ଗୋପପୁର ଗଲା, ଗୋପପୁର ଗଲା। ଯମୁନାକୁ ନୀତି ଯାଉଥିଲା, କଦମ୍ବରେ ନୀତି ବସୁଥିଲା, ଯମୁନାକୁ ନୀତି ଯାଉଥିଲା, କଦମ୍ବରେ ନୀତି ବସୁଥିଲା। ରାଧାରାଣୀ ଦେଇଦେଲା ହେ, ସାରା ଗୋପପୁର। ଗୋପପୁର।
ବାବୁ ଆମର ବଳରାମଙ୍କର କାର୍ଯ୍ୟକ୍ରମରେ ମଧ୍ୟ ହୋଇ 100 ଟଙ୍କା ଅର୍ପଣ କରିଛନ୍ତି, ଧନ୍ୟବାଦ। ଆଜି ଆପଣମାନଙ୍କ ପାଇଁ ସମୟ ତ ଅଭାବ ହୋଇଛି। ଏ କୃଷ୍ଣ ବଳରାମର କଥା କେତେ କଥା ଅଛି, କହିବାକୁ ସମୟ ନାହିଁ। ଯେତେ ସମୟ ଅଛି ସେତେ ସମୟ ଭିତରେ ଆମର ପରିପୂର୍ଣ୍ଣ କରିବା।
ଯେଦିନ ଗଲୁ ରେ କାନୁ, ଯେଦିନ ଗଲୁ ରେ କାନୁ ମଥୁରା ପୁରା, ଏ ଭୁଲି ଗଲୁ ଭୁଲି ଗଲୁ ରେ କାନୁ ଗୋପାଳ ଗାରା, ଏ ଭୁଲି ଗଲୁ ଭୁଲି ଗଲୁ ରେ କାନୁ ଗୋପାଳ ଗାରା। ଏ ବଡ଼ ଦଗା ଦିଆ କାନୁ ନନ୍ଦ କୁମାର, ଏ ବଡ଼ ଦଗା ଦିଆ କାନୁ ନନ୍ଦ କୁମାର। ଏ ଭୁଲି ଗଲୁ ଭୁଲି ଗଲୁ ରେ କାନୁ ନନ୍ଦ କୁମାର, ଭୁଲି ଗଲୁ ଭୁଲି ଗଲୁ ରେ କାନୁ ନନ୍ଦ କୁମାର, ଏ ଭୁଲି ଗଲୁ ଭୁଲି ଗଲୁ ରେ କାନୁ ଗୋପାଳ ଗାରା, ଭୁଲି ଗଲୁ ଭୁଲି ଗଲୁ ରେ କାନୁ ଗୋପାଳ ଗାରା।
ମୋର ରୁକୁ ଝୁନା ହେ ମତେ ସାନି ଗତି ନାଇଁ ନା, ହେ ମୋର ଧନ ନାରୀ ହେ ମତେ ସାନି ଗତି ନାଇଁ ନା। ହେ ଜଲ୍ଦି କରି ଆଇଲି, ହେ ଜଲ୍ଦି କରି ଆଇଲି, ହେ ଜଲ୍ଦି କରି ଆଇଲି।
ଗଲେ ଯିବୁ, ଗଲେ ଯିବୁ, କାଲେ ଯିବୁ,
କାହ୍ନୁ ଯାଉଛି ଦେଖ ରଥରେ ଚଢ଼ି, ଧରି ଚୋରକୁ ଗୋପୀ ଧାଡ଼ି କି ଧାଡ଼ି। କାହ୍ନୁ ଯାଉଛି ଦେଖ ରଥରେ ଚଢ଼ି, ଗୋପୀ ପଛକୁ ଗୋପୀ ଧାଡ଼ି କି ଧାଡ଼ି। ଗୋପୀ ଗୋପାଳ ମାନେ ସଭିଏଁ ହେଲେ ମେଳ, ଗୋପୀ ଗୋପାଳ ମାନେ ସଭିଏଁ ହେଲେ ମେଳ, ବୁଲୁକି ଯାଉଛି ସାରା ନଗର। ଆଜି ଆମ କାହ୍ନୁ ପୂଜା କର, ଆଜି ଆମ କାହ୍ନୁ ପୂଜା କର, ଆଜି ଆମ କାହ୍ନୁ ପୂଜା କର, ଆଜି ଆମ କାହ୍ନୁ ପୂଜା କର। ରାଜା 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 ଗୋପପୁର ରାଜା, ହେ ରାଜା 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 ଗୋପପୁର ରାଜା, ରାଜା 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 ଗୋପପୁର ରାଜା, ଆଣିଛି ଘରେ ରାଜା ଚାଖିଲେ ତାର ମଜା। ପଚାରି ମଥୁରା ରାଜା, ଓ ପଚାରି ମଥୁରା ରାଜା, ମୁଖ ମାନ।
ଭଗବାନ କୃଷ୍ଣ ଯେତେବେଳେ ଗୋପ ଛାଡ଼ି ମଥୁରା ଯାଇଛନ୍ତି, ଦେବକୀ କୃଷ୍ଣ ଶୋଇଛନ୍ତି। ଦେବକୀଙ୍କର ପାଦ ଦେଖୁଛି, ମୋ ପୁଅ ଗୋଡ଼ରେ କଣ୍ଟା ବହିଛି କଣ? ଏ ନନ୍ଦ ଯଶୋଦା ମୋ ପୁଅକୁ ନେଇ ଗାଈ ଜଗେଇଛନ୍ତି, ତା ଗୋଡ଼ରେ କଣ୍ଟା କ୍ଷତ ଲାଗିଛି, ମୋ ପୁଅ ଧୂଳିଆ ଧୂସରିଆ ହେଇଛି, ତାକୁ ପାଠ ନ ପଢେଇ ତାକୁ ପୁଣି ଗାଈ ଜଗେଇଛି ନା? ଦେବକୀ କଣ କଲେ ନା, ତାଙ୍କୁ ସାନ୍ଦୀପନି ଘରେ ନେଇ ପାଠ ପଢେଇଲେ ଦି ଭାଇ। ସେ ଦି ଭାଇ ପାଠ ପଢିଲେ, 3 ଦିନରେ ପାଠ ସରିଗଲା। ସେ ସାନ୍ଦୀପନିକୁ କହିଲେ, ତୁମକୁ ଆମେ କଣ ଦବୁ? କହିଲେ, ମୋର କିଛି ନାହିଁ, ମୋ ପୁଅ ଗଙ୍ଗା ନଦୀ କୂଳରେ ମରିଯାଇଛି, ତମେ ଦେଇପାରିବ ଦୁଇ ଭାଇ? ନା, ହଁ, ମୁଁ ଦେବି। କୃଷ୍ଣ କଣ କଲେ? ଗଙ୍ଗା ନଦୀ କୂଳକୁ ଯାଇ ସାନ୍ଦୀପନିର ପୁଅକୁ, ମରି ଯାଇଥିବା ପୁଅକୁ ଫେରେଇ ଦେଲେ। ଦେଖନ୍ତୁ କି ଆଶ୍ଚର୍ଯ୍ୟ କଥା, ଏଇ କୃଷ୍ଣ ଯାଇଥିଲା କି ଯମୁନା କୂଳେ, ଯାଇଥିଲା କି ରାଧା ଯାଇଛି ଯମୁନା ପାଣି ଆଣିକି, ଏ କହ୍ନେଇ ତା ପଛେ ପଛେ ଚାଲିଗଲା କି? ହେ ସୁଦାମା,